ଦେଖନ୍ତୁ, ଆଜିର ସିଂହବାହିନୀ ଯେଉଁ ନାଟକ ପରିବେଷଣ କଲା, ଇଏ ଏକ ହୃଦୟ ବିଦାରକ ଯେ ମା ପୁଅର ଭଲ ପାଇବା, ମା ବାପର ଭଲ ପାଇବା, ଏଇ ଯେଉଁ କାହାଣୀ ଯେ ଲେଖିଛନ୍ତି ଆଉ ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ତ ତାଙ୍କୁ ତାରିଫ କରିବି। ଏଇଭଳି ନାଟକ ଯଦି ଆସିବ, ତାହେଲେ ଇଏ ଦର୍ଶକମାନଙ୍କର ଆଦୃତ ହେବ। ତେଣୁ ଦର୍ଶକମାନେ ଏଇଭଳି ନାଟକକୁ ଆଗକୁ ପସନ୍ଦ କରିବେ। ଏବଂ ଆମର ଯେଉଁ ଭାଇରାଲ କଳାକାର ବୋଲି କୁହାଯାଉଥିଲା, ସିଏ ଆଜି ଭାଇରାଲ କଳାକାର ନୁହନ୍ତି ପୀୟୁଷ, ସିଏ ରିଏଲ କଳାକାର ଯେ ଏ ସିଂହବାହିନୀ ପାଇଁ ସେ ଏକ ଉପାଦେୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଭବିଷ୍ୟତ ଏବଂ ଏ ସିଂହବାହିନୀର ଭବିଷ୍ୟତ, ପୀୟୁଷ କ୍ଷିତୀଶର ଯୋଡ଼ି ଆକର୍ଷଣୀୟ। ତେଣୁ ଇଏ ସମସ୍ତ ଦର୍ଶକମାନଙ୍କ ହୃଦୟକୁ ଆକର୍ଷଣ କରୁଛି ଏବଂ ସମସ୍ତଙ୍କ ହୃଦୟକୁ ଯେଉଁ ମୁଁ ଆଜି ଯେଉଁ ନାଟକ ଦେଖିଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୌଣସି ଦର୍ଶକ ଉଠି ନାହାନ୍ତି। ତେଣୁ ସେଥିପାଇଁ ସିଂହବାହିନୀ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ, ମୋର ଆଶା ଏବଂ ବିଶ୍ୱାସ। ଜଗନ୍ନାଥ ପାଢ଼ୀବାବୁଙ୍କର ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସେ ଆହୁରି ଏ ନାଟକ ଆହୁରି ବଢ଼ି ଚାଲୁ। ଏବଂ ଏଇ ତ ଆରମ୍ଭ ମାତ୍ର। ମୁଁ ଭାବୁଛି ଭବିଷ୍ୟତରେ ଏଇ ବର୍ଷ ଏ ନାଟକ ଏକ ଆକର୍ଷଣୀୟ ହେଇ ରହିବ।